ଗୋଟିଏ ହାତରେ ଗ୍ରାଜୁଏସନ୍ ଡିଗ୍ରୀ ଆଉ ଅନ୍ୟ ହାତରେ ଅଳିଆ ଝୁଡ଼ି। ଯେଉଁ ହାତରେ ପୂର୍ବରୁ କଲମ ଥିଲା, ସେହି ହାତରେ ଏବେ ଅଳିଆ ଉଠାଉଛନ୍ତି ଗ୍ରାଜୁଏଟ୍ ଛାତ୍ରୀ। ଆଉ ଏହା ପଛରେ ରହିଛି ସେହି ଅଭାବୀ ଘରର କାହାଣୀ। କ୍ୟାମେରା ଆଗରେ କୋହ ସମ୍ଭାଳି ପାରିନାହାନ୍ତି ଆଉ ନିଜ ପରିବାରର ଅଭାବୀ କାହାଣୀ କହୁ କହୁ କାନ୍ଦି ପକାଉଛନ୍ତି ସେ। ତୁ ଏତେ ପାଠ ପଢ଼ିଛୁ, ପୁଣି ଏହି କାମ କରିବୁ? ଲୋକେ ଓ ସାଙ୍ଗସାଥି କ'ଣ ଭାବିବେ? ପରିବାର ଲୋକଙ୍କ ଏହି ପ୍ରଶ୍ନର ଉତ୍ତରରେ ଯୁବତୀ ଜଣକ ଯାହା କହିଛନ୍ତି, ତାହା ଆପଣଙ୍କୁ ବି ପ୍ରଭାବିତ କରିବ।
ଆମ ଘର ଲୋକ କହିଲେ, ତୁ ଏତେ ପାଠ ପଢ଼ିଛୁ, କି ପାଇଁ ଯିବୁ? ଲୋକମାନେ, ତୋର ସାଙ୍ଗମାନେ କ'ଣ କହିବେ? ମୁଁ କହିଲି କି ସାଙ୍ଗ ଲୋକମାନଙ୍କ କଥା ଶୁଣିଲେ ଭଲ ନାହିଁ, ନିଜେ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। କାମ ତ ଯେଉଁ କାମ ବି ଛୋଟ ହଉ କିମ୍ବା ବଡ଼ ହଉ, ସେ ତ ଗୋଟେ କାମ ନା।
ଏ କାହାଣୀ ହେଉଛି ମାଲକାନଗିରି MB 3 ଗାଁର ଉଚ୍ଚଶିକ୍ଷିତା ଯୁବତୀ ମେରିୟମ ହେମ୍ବ୍ରମଙ୍କର। ଗ୍ରାଜୁଏସନ୍ ଶେଷ କରିଥିଲେ, ଭଲ ଚାକିରିର ସ୍ୱପ୍ନ ମଧ୍ୟ ଦେଖିଥିଲେ, କିନ୍ତୁ ଅର୍ଥର ଅଭାବ ଆଉ ଆଗକୁ ବଢ଼ିବାକୁ ସୁଯୋଗ ଦେଇନଥିଲା। ସ୍ୱପ୍ନ ମରି ଆସୁଥିଲା, ଅଭାବ ବଢ଼ି ଚାଲିଥିଲା। ପରିବାରର ସ୍ଥିତି ଦେଖି ଆଉ ଚୁପ୍ ବସିବା ଅବସ୍ଥାରେ ନଥିଲେ ମେରିୟମ। ମାଲକାନଗିରି ପୌରାଞ୍ଚଳରେ ଚାକିରି ବାହାରିଥିବା ଜାଣି ଏଥିରେ ଯୋଗ ଦେବାକୁ ମନସ୍ଥିର କରିଥିଲେ। ତେବେ ଚାକିରି ଥିଲା ପ୍ରତିଦିନ ଘର ଘର ବୁଲି ବର୍ଜ୍ୟବସ୍ତୁ ଓ ଅଳିଆ ସଂଗ୍ରହ କରିବାର। ଉଚ୍ଚଶିକ୍ଷିତା ଝିଅ ପୁଣି ଅଳିଆ ଉଠାଇବ, ଏହାକୁ ଗ୍ରହଣ କରିବା ପରିବାର ପକ୍ଷେ ସହଜ ନଥିଲା। କିନ୍ତୁ ମେରିୟମ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟରେ ଏହି ଚାକିରିକୁ ହସି ହସି ଗ୍ରହଣ କରିଥିଲେ। କ୍ୟାମେରା ଆଗରେ ନିଜ କାହାଣୀ କହିବା ବେଳେ ଆଖିରୁ ଲୁହ ଝରି ଆସୁଥିଲା ସତ, କିନ୍ତୁ ସାନ ଭାଇକୁ ପଢ଼ାଇବାର ଝୁଙ୍କ ଆଗରେ ସବୁ ଲୁହକୁ ଲହୁ କରି ପିଇବାକୁ ମଧ୍ୟ ସେ ପ୍ରସ୍ତୁତ ଥିବା କହିଛନ୍ତି।
ଆଜ୍ଞା, ମୋର ଗ୍ରାଜୁଏସନ୍ 2018 ସରିଯାଇଛି। ପ୍ଲସ୍ ଆମ ଘର ଲୋକ ବହୁତ ଗରିବ ଅଛନ୍ତି, ଚାଷ କରୁଛୁ, କିଛି କରିପାରୁନୁ। ସେଥିପାଇଁ ମୁଁ ଘରେ ବସିଥିଲି। ଡ୍ରେସ୍ ସିଲେଇ ବି, ସେଥିପାଇଁ ମୁଁ ସେଥିରେ ଚଳୁଥିଲି ଘରକୁ। ପ୍ଲସ୍ ମୋର ସାନ ଭାଇ ବି ପାଠ ପଢ଼ୁଛି, ତାକୁ ବି ମୋର ବାପା ମା' ଏତେ ଚାଷ କାମ କରିପାରିବେ ନାହିଁ, କିଛି ନାହିଁ। ପ୍ଲସ୍ ମୁଁ ପାଠ ପଢ଼ିକରି ମୁଁ ଘରେ ବସିଥିଲି। ତାପରେ ଯେବେ ମ୍ୟୁନିସିପାଲିଟିରୁ ମୋତେ ଖବର ପଳେଇ ଆସିଲା ଯେ ନାଇଁ, ସେଇଠି ଗୋଟେ ଗାଡ଼ି ବାହାରିଛି, ତୁମେ କାମ କରିପାରିବ ବୋଲି କୁହ। ତାପରେ ମୁଁ ସେସବୁ, ମୁଁ ଏତେ ପାଠ ପଢ଼ିଛି ନା କ'ଣ, ସେସବୁ ମୁଇଁ ଇଏ ଭାବିନି ମନରେ। କାମ ତ ଯେଉଁ କାମ ବି ଛୋଟ ହଉ କିମ୍ବା ବଡ଼ ହଉ, ସେ ତ ଗୋଟେ କାମ ନା। କାମ କଲେ ପଇସା ମିଳିବ, ପ୍ଲସ୍ ଘର ଲୋକ ମୁଁ ଚଳେଇ ପାରିବି ବୋଲି ମୁଁ କାମ କରିବି ମୁଁ ଗଲି। ମୋର ଖୁସିରେ ଆସିଛି ମୁଁ, ମୋତେ କିଏ ଜବରଦସ୍ତି କରିନାହାନ୍ତି। ଆମ ଘର ଲୋକ କହିଲେ, ତୁ ଏତେ ପାଠ ପଢ଼ିଛୁ, କି ପାଇଁ ଯିବୁ? ଲୋକମାନେ, ତୋର ସାଙ୍ଗମାନେ କ'ଣ କହିବେ? ମୁଁ କହିଲି କି ସାଙ୍ଗ ଲୋକମାନଙ୍କ କଥା ଶୁଣିଲେ ଭଲ ନାହିଁ, ନିଜେ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ହଁ, ଆମ ଘରେ ଅଭାବ ଅଛି ବୋଲି ମୁଁ ପଳେଇ ଆସିଲି, ସେମିତି କିଛି ନାହିଁ ଯେ ମୁଁ କୁଲି କାମ କରିବା ପାଇଁ ବି ଯାଉଥିଲି। ପାଠ ପଢ଼ୁ ପଢ଼ୁ ମୁଁ ନିଜେ କାମ କରି ମୁଁ ପାଠ ପଢ଼ିଛି। ମୁଁ କେବେ ଘର ଲୋକ କହିନାହିଁ ଯେ ମୋତେ ପଇସା ଦିଅ ନା କ'ଣ। ମୁଁ ଜାଣିଛି ଘର ପ୍ରୋବ୍ଲେମ୍ କ'ଣ ଅଛି, ମୁଁ ଜାଣିଛି, ମୁଁ ଘରେ ରହୁଛି ନା, ମୁଁ ଜାଣିଛି। ସେଥିପାଇଁ ମୁଁ ନିଜେ କାମ କରି ମୁଁ ନିଜେ ଗୋଡ଼ ଠିଆ ହେଇକରି ଏବେ ଘର ଲୋକ ମୁଁ ଟିକେ ସାହାଯ୍ୟ କରିପାରିବି ବୋଲି ମୋର ଆଶା ଅଛି। ମୁଁ ଏବେ ଯେଉଁ ଏଜ୍ରେ ଅଛି, ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋ ସାନ ଭାଇ ବି, ତାକୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଇ କାମରେ ଆସିଛି।
କେବଳ ମେରିୟମ ନୁହନ୍ତି, ମାଲକାନଗିରି ପୌରାଞ୍ଚଳର ଏମିତି ଏକାଧିକ ଉଚ୍ଚଶିକ୍ଷିତା ଯୁବତୀ ସ୍ୱଚ୍ଛ କର୍ମୀ ଭାବେ କାମ କରୁଛନ୍ତି। ସକାଳ ହେବା କ୍ଷଣି ଇ ରିକ୍ସା ଧରି ଘରକୁ ଘର ବୁଲି ଅଳିଆ ସଂଗ୍ରହ କରନ୍ତି ଏହି ଯୁବତୀମାନେ। ନା ମନରେ କେବେ ଦ୍ୱିଧା ରଖିଛନ୍ତି, ନା ଏଭଳି କାମ କରୁଥିବା ନେଇ ଅବସୋସ। କୌଣସି କାମ ଛୋଟ ନୁହେଁ। କିଛି ଏଭଳି ମାନସିକତା ନେଇ ଦୁଇ ଉଚ୍ଚଶିକ୍ଷିତା ଭଉଣୀ ଉର୍ମିଳା ଓ ନିର୍ମଳା ମଧ୍ୟ ଏହି କାମକୁ ଆଦରି ନେଇଛନ୍ତି ଆଉ ଅଳିଆ ସଂଗ୍ରହ ସହ ବାଣ୍ଟୁଛନ୍ତି ସ୍ୱଚ୍ଛତାର ବାର୍ତ୍ତା।
କାମ ଛୋଟ ହଉ କି ବଡ଼ ହଉ, ଏକ ସ୍ୱଚ୍ଛତାର କାମ ତ ସେଥିପାଇଁ ମୁଁ ଆଗେଇ ଗଲି। ମୋ ବାପା ମା' ଏକ ଡେଲି ଲେବର। ତ ମୁଁ ଗ୍ରାଜୁଏଟ୍ 2016ରେ କମ୍ପ୍ଲିଟ୍ କଲି, କିନ୍ତୁ କୌଣସି ଚାକିରିର ସୁବିଧା ପାଇନାହିଁ। ତ ଏଥିପାଇଁ ମୁଁ ଭାବିଲି ମ୍ୟୁନିସିପାଲିଟି ଅଫିସର ଗୋଟେ ବାହାରିଲା ତ ଗାଡ଼ି, ଭାବିଲି ଏଠି କାମ କରିବି। ଏଥିରେ ମୁଁ ନିଜ ସ୍ୱଇଚ୍ଛାରେ ଆସିଛି, ଏଥିରେ ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ସ୍ୱଚ୍ଛତା, ମନରେ ସ୍ୱଚ୍ଛତା ଥିଲେ ଦେଶ ଆଗକୁ ବଢ଼ିବ, ଏହା ଲକ୍ଷ୍ୟ ନେଇକି ମୁଁ ଆସିଛି।
ଆଉ ଏଇଟା ମୋର ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କାମ, କୌଣସି କାମ ହଉ, ଏଇଟା ଛୋଟ କିମ୍ବା ବଡ଼ ନୁହେଁ। ଆମେ ଯଦି ଆମ ମନକୁ ସ୍ୱଚ୍ଛ ରଖିବା, ତାହେଲେ ଆମ ସାହି ସ୍ୱଚ୍ଛ ରହିବ। ଆଉ ସାହି ଯଦି ସ୍ୱଚ୍ଛ ରହିବ, ଆମ ଜିଲ୍ଲା ସ୍ୱଚ୍ଛ ରହିବ। ଆଉ ଜିଲ୍ଲା ଯଦି ସ୍ୱଚ୍ଛ ରହିବ, ତାହେଲେ ନିଶ୍ଚୟ ଆମ ଦେଶ ଦିନେ ସ୍ୱଚ୍ଛ ହେବ।
ଆଉ ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ କେହି ମଧ୍ୟ ଏ କାମକୁ ତୁଚ୍ଛ ନ କରନ୍ତୁ, ସମସ୍ତେ ଆଗକୁ ଆସନ୍ତୁ ଏ କାମ କରିବା ପାଇଁ। ମୁଁ ପାଠ ପଢ଼ିଛି ଯେହେତୁ ଅନ୍ୟକୁ ଶିଖାଇବା ପାଇଁ, ମୁଁ ନିଜେ ଶିକ୍ଷିତ ଆଉ ଅନ୍ୟକୁ ମଧ୍ୟ ଶିଖାଇବାକୁ ଏ କାମ ଶିଖନ୍ତୁ ବୋଲି ମୁଁ ଚାହୁଁଛି। ଏଇଟା ମୋର ଉଦ୍ଦେଶ୍ୟ।
ମାଲକାନଗିରି ଜିଲ୍ଲାର ମୋଟ 19ଟି ୱାର୍ଡରେ ବର୍ଜ୍ୟବସ୍ତୁ ସଂଗ୍ରହ ଲାଗି ମୋଟ 20ଟି ଇ ରିକ୍ସା ଯୋଗାଇ ଦେଇଛି ପ୍ରଶାସନ। ଆଉ ଓଦା ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ସଂଗ୍ରହ କରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନିଅନ୍ତି ଏହି ତିନି ସ୍ନାତକ ସ୍ୱଚ୍ଛ କର୍ମୀଙ୍କ ସହ 40 ଯୁବତୀ। ମୋଦିଙ୍କ ସ୍ୱଚ୍ଛ ଭାରତ ପରିକଳ୍ପନାର ଏମାନେ ହେଉଛନ୍ତି ସଚ୍ଚା ସିପାହୀ। ଆଉ ଏହି ଉଚ୍ଚଶିକ୍ଷିତ ଯୁବତୀଙ୍କ କାହାଣୀ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ।
ଯେତେବେଳେ ଆମର ଏ ଗାଡ଼ି ଆସିଲା, ଛୋଟ ଛୋଟ ଗାଡ଼ି, ସେତେବେଳେ ଯେତେବେଳେ ମିଶନ ଶକ୍ତିରେ ଆମକୁ କାମ କରିବାକୁ SHG ମାଆମାନଙ୍କୁ କୁହାହେଲା, ସେତେବେଳେ ଲୋକଙ୍କର ଚିନ୍ତାଧାରା ଗୋଟେ ଅଲଗା ପ୍ରକାର ଥିଲା, ଆମେ ଅଳିଆ ଗୋଟେଇବୁ କି ଇଏ ସିଏ ଅଲଗା ଥିଲା। କିନ୍ତୁ ଯେତେବେଳେ ଗ୍ରାଜୁଏଟ୍ ଝିଅ ଆମ ସହିତ ଜଡ଼ିତ ହେଇକି ଏଇ କାମ କରୁଛନ୍ତି, ସ୍ୱଚ୍ଛ ଭାରତକୁ ସ୍ୱଚ୍ଛ କରିବାକୁ, ଆମ ଗାଁକୁ ସ୍ୱଚ୍ଛ କରିବାକୁ ଆଗେଇ ଅଛନ୍ତି, ସେମାନଙ୍କୁ ଦେଖିକି ଲୋକ ବହୁତ ଚେଞ୍ଜ ହେଇଯାଇଛନ୍ତି, ସେମାନଙ୍କର ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଇଯାଇଛି। ଆଉ ଆଶା କରୁଛୁ ଆଗାମୀ ଦିନରେ ଆମ ଗାଁକୁ ନେଇ ଆମ ଜିଲ୍ଲାକୁ ସ୍ୱଚ୍ଛ କରିବାର ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ତା ସଫଳ ନିଶ୍ଚିତ ଭାବରେ ହେଇପାରିବ ବୋଲି ଆଶା ରଖୁଛୁ।
ପୌର ପରିଷଦର ଯେଉଁ ଆମର ସ୍ୱେଚ୍ଛାକର୍ମୀମାନେ ଜଡ଼ିତ ହେଇଛନ୍ତି ଆମ ସହିତ, ଆମେ ସବୁ ମିଶନ ଶକ୍ତିକୁ ଆହ୍ୱାନ ଦେଇଥିଲୁ ଯେ ସେମାନେ ଆଗକୁ ଆସିକି ଇଏ କରିବେ। ସେମାନଙ୍କ ସହିତ ଆମର କିଛି ଗ୍ରାଜୁଏଟ୍ ଝିଅମାନେ ବି ଆମ ସହିତ ଅଛନ୍ତି କି ଯାହାକି ଆମକୁ ବହୁତ ହେଲ୍ପଫୁଲ୍ ହେଉଛି। ସେମାନେ ନିଜ କାମ କରିବା ସହିତ ପ୍ରତି ଘରକୁ ଯେଉଁ ୱାର୍ଡ଼କୁ ସେମାନେ ଯାଉଛନ୍ତି, ଆୱାରନେସ୍ ନିଜେ ନିଜେ କ୍ରିଏଟ୍ କରିପାରୁଛନ୍ତି, ଯାହା ପୂର୍ବରୁ ଆମେ, ମୁଁ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର, ମୋ ଅଫିସର ଷ୍ଟାଫ୍ ମାନେ, ଅନ୍ୟମାନେ ଯାଇକିନା ପ୍ରତି ଘରକୁ ବୁଝାଉଥିଲୁ ସୋର୍ସ ସେଗ୍ରିଗେସନ୍ ବିଷୟରେ। ସେମାନେ ନିଜେ ନିଜେ ସେଇ ଜିନିଷକୁ ନିଜ ଦ୍ୱାରା କରିପାରୁଛନ୍ତି, ତାଙ୍କୁ ଆମେ କିଛି ଏକ୍ସଟ୍ରା ଟ୍ରେନିଂ ଦେବାକୁ ପଡ଼ୁନି।
ଏହି ଖବରଟି ଯେତେ ପ୍ରେରଣାଦାୟୀ, ସେତିକି ଚିନ୍ତାଜନକ ମଧ୍ୟ। କାରଣ ଗ୍ରାଜୁଏଟ୍ ପିଲାମାନେ ଅଳିଆ ସଫା କରିବା ଘଟଣା ଅନ୍ୟ ବେକାର ଯୁବକ ଯୁବତୀଙ୍କୁ ପ୍ରେରଣା ଯୋଗାଉଛି ସତ, ତେବେ ଆମ ବ୍ୟବସ୍ଥା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଘଟଣା ଏବଂ ଆମ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ପ୍ରତି ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।